God bless to my all viewers. ଏଠାରେ ଆଲୋଚନାର ବିଷୟବସ୍ତୁ, ମଣିଷମାନେ ଅନ୍ୟକୁ କ'ଣ ପାଇଁ ଚିଡ଼ାନ୍ତି, କାହିଁକି ଚିଡ଼ାନ୍ତି, ତାଙ୍କର କ'ଣ ଉଦ୍ଦେଶ୍ୟ ଥାଏ? ଆପଣମାନେ ଅନୁମାନ କରିଥିବେ, ଚିଡ଼େଇବା ବା ଚିଡ଼ିବା ଏଇଟା ପ୍ରକୃତିଗତ ଅଭ୍ୟାସ ପ୍ରତି ମନୁଷ୍ୟଙ୍କର। ଯେଉଁ ବ୍ୟକ୍ତି ଅଧିକ ଭାବୁଥିବ, ଚିନ୍ତାଗ୍ରସ୍ତ, ପ୍ରେମିକ ହେଉ କିମ୍ବା ପ୍ରେମିକା, ପାଗଳ ଟାଇପ୍ର ଲୋକ, ଦୁର୍ବଳ ମନା, ପତଳା ଶରୀର, ମୂର୍ଖ ଟାଇପ୍ର ଲୋକ, ଏଇମାନେ ବେଶୀ ଚିଡ଼ଚିଡ଼ା ହୁଅନ୍ତି। ଆପଣ ଅନୁମାନ କରିଥିବେ, ସତ କହୁଥିବା ଲୋକଙ୍କୁ ଆପଣ ଯଦି ମିଛ କଥା କହିକି ତାଙ୍କୁ ଚିଡ଼େଇବେ, ସେ ନିଶ୍ଚିତ ଭାବେ ଚିଡ଼ଚିଡ଼ା ହେବେ। କୌଣସି ବ୍ୟକ୍ତି କୌଣସି ଖରାପ କାମ କରିଥିବ, ତାକୁ ଯଦି ଆପଣ ତାର ଭଣ୍ଡା ଖୋଲିଦେବ, ଯେଉଁଟା କୁହନ୍ତି ସତ ତାକୁ କହିକି କ୍ରିଟିସାଇଜ୍ କରିବ, ସତ କହିବ, ସିଏ ନିଜେ କ'ଣ କରିବ, ନିଜେ ଖରାପଟାକୁ ଲୁଚେଇବା ପାଇଁ ସିଏ ଆପଣଙ୍କ ଉପରେ ଚିଡ଼ିଚିଡ଼ି ହେବ। ଏଇଟା ତା'ର ପ୍ରକୃତିଗତ ଅଭ୍ୟାସ। ଅଧିକାଂଶ ସ୍ତ୍ରୀ ପୁରୁଷ ଦେଖିଥିବେ, ଆପଣ ଚିଡ଼େଇଲେ ତାକୁ, କିନ୍ତୁ ଆପଣଙ୍କ ସାମ୍ନାରେ ଚିଡ଼ିବନି, ସିଏ ଆପଣଙ୍କ ବିରୋଧରେ ସେ ଅନ୍ୟ ସେ ଅଲଗା ଲୋକଙ୍କ ଆଗରେ କହିବେ। ଡାଇରେକ୍ଟଲି ସାମ୍ନାସାମ୍ନି ସେମାନେ ଚିଡ଼େଇବେନି, ଅନ୍ୟ ଦ୍ୱାରା ଆପଣଙ୍କ ବିରୋଧରେ କହିବେ କିମ୍ବା ହୁସ୍କେଇବେ, ଯାହାଫଳରେ ସେ ଲୋକ ଆପଣଙ୍କୁ ତା ବିରୋଧରେ କହିଲା ପରେ ଆପଣ ନିଶ୍ଚିତ ପର୍ସନାଲ୍ ଚିଡ଼ିବେ। ତେଣୁ ଇନଡାଇରେକ୍ଟଲି ସେମାନେ ଚିଡ଼ାନ୍ତି ଅନ୍ୟ ମାଧ୍ୟମରେ ରାଗ ରଖିକି। ଏଇ ଟାଇପ୍ର ମଧ୍ୟ ଚିଡ଼ଚିଡ଼ା ବ୍ୟକ୍ତି ଅଛନ୍ତି। ଆଉ ଗୋଟେ କଥା ଅନୁମାନ କରିଥିବେ, ଅଧିକାଂଶ ସ୍ତ୍ରୀ ପୁରୁଷ ଅଛନ୍ତି ବା ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ନିଜ ଗୋହି ଧରା ପଡ଼ିଯିବ ବୋଲି, ନିଜ ଗୋହିଟାକୁ ସେମାନେ କହିବେନି, ନିଜ ଗୋହି ଧରା ପଡ଼ିଯିବ ବୋଲି ଅନ୍ୟକୁ କ୍ରିଟିସାଇଜ୍ କରିକି ଚିଡ଼ାନ୍ତି। ମାନେ ମୋ ଗୋହି ଯେମିତି ଧରା ନ ପଡ଼ିବ, ସେଇଟା କଥାଟାକୁ ବାଉଳ କରିକି ନିଜେ ଉପରେ ଟେକି ହେଇକି ଅନ୍ୟକୁ ଚିଡ଼େଇଥାନ୍ତି। ଏଇ ଟାଇପ୍ର ବି ଚିଡ଼ଚିଡ଼ା ବ୍ୟକ୍ତି ଅଛନ୍ତି। ଆହୁରି ଅନେକ ବ୍ୟକ୍ତି ଅଛନ୍ତି ବା ଅଧିକାଂଶ ସ୍ତ୍ରୀ ଲୋକମାନେ ଅଛନ୍ତି, ପୁରୁଣା ରାଗ ରଖି ଆପଣଙ୍କ ସହିତ କ୍ରିଟିସାଇଜ୍ କରନ୍ତି ବା ଚିଡ଼ାନ୍ତି। ମନ ଭିତରେ ପୁରୁଣା ରାଗ ଥିବ, ଆପଣଙ୍କୁ ଚିଡ଼େଇବେ, ତା ରାଗଟାକୁ ସେ ବାହାର କରିକି ଚିଡ଼େଇବା ମାଧ୍ୟମରେ ଆପଣଙ୍କୁ ଚିଡ଼େଇବ ସେ ତା କୋହଟାକୁ, ତା ରାଗଟାକୁ। ଏଇ ଟାଇପ୍ର ବି ବ୍ୟକ୍ତି ଅଛନ୍ତି ଲୋକଙ୍କୁ ଚିଡ଼େଇବା ପାଇଁ। ଆହୁରି ଅନେକ ବ୍ୟକ୍ତି ଅଛନ୍ତି ବା ସ୍ତ୍ରୀ ବା ପୁରୁଷମାନେ ଅଛନ୍ତି, ନିଜ ଗୋହି ଧରା ପଡ଼ିଯିବ ଭାବି, ମାନେ ନିଜେ ଯେଉଁ କାରନାମା ଗୁଡ଼ା କରିଛନ୍ତି ସେଟା ଧରା ପଡ଼ିଯିବ ବୋଲି ଅନ୍ୟକୁ ସେମାନେ କ୍ରିଟିସାଇଜ୍ କରନ୍ତି। ଏଇଟା ହେଉଛି ବୁଦ୍ଧିମାନର ପରିଚୟ ବା କୌଶଳ ବୁଦ୍ଧି। ମାନେ ମୋ କଥା ଧରା ପଡ଼ିବନି, ମୁଁ କିନ୍ତୁ ତାକୁ କ୍ରିଟିସାଇଜ୍ କରିବି, ଏଇ ଟାଇପ୍ର ଲୋକ ଅଛନ୍ତି। ମୋର ଆର ଦ୍ୱିତୀୟ ଭାଗ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଏଇଟା ମୋର ପ୍ରଥମ ଭାଗ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।